ପଶ୍ଚିମବଙ୍ଗ ନିର୍ବାଚନ ଭୋଟ ଗଣତି ପ୍ରସଙ୍ଗରେ ଟିଏମସିକୁ ଝଟକା। ଟିଏମସିର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟଙ୍କ ସମର୍ଥନ। କେନ୍ଦ୍ରୀୟ କର୍ମଚାରୀଙ୍କୁ ହିଁ ଭୋଟ ଗଣତି ସୁପରଭାଇଜରର ଦାୟିତ୍ୱ। ଗଣତିରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତିକୁ ବିରୋଧ କରିଥିଲା ଟିଏମସି। ଭୋଟ ଗଣତି କେନ୍ଦ୍ରରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ନିୟୋଜିତ କରିବା ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଶାସକ ଦଳ ଟିଏମସି। କିନ୍ତୁ ଆଜି ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ପ୍ରକ୍ରିୟାକୁ ବେଆଇନ କୁହାଯାଇପାରିବ ନାହିଁ। ଗଣତି ପ୍ରକ୍ରିୟାରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ କମିଶନ ଯେକୌଣସି ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିପାରିବେ। ଏହା ପୂର୍ବରୁ କଲିକତା ହାଇକୋର୍ଟ ମଧ୍ୟ ସମାନ ନିଷ୍ପତ୍ତି ଶୁଣାଇଥିଲେ, ଯାହାକୁ ଟିଏମସି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହି ରାୟ ପରେ ଏବେ ସ୍ପଷ୍ଟ ହୋଇଯାଇଛି ଯେ ମେ 4 ତାରିଖରେ ହେବାକୁ ଥିବା ଭୋଟ ଗଣତିରେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ସୁପରଭାଇଜର ଭାବରେ ଦାୟିତ୍ୱ ତୁଲାଇବେ। ମୋବାଇଲକୁ ଆସିଲା ଏମର୍ଜେନ୍ସି ଆଲର୍ଟ। ଦେଶବ୍ୟାପୀ ସେଲ୍ ବ୍ରଡକାଷ୍ଟ ପରୀକ୍ଷଣ କରୁଛି ଏନ୍ଡିଏମ୍ଏ। ମେସେଜକୁ ଅଣଦେଖା କରିବାକୁ ଟେଲିକମ୍ ବିଭାଗର ସୂଚନା। ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସଠିକ୍ ସୂଚନା ଦେବାକୁ ହେଉଛି ଯାଞ୍ଚ। ମୋବାଇଲ ଫୋନକୁ ଏକ ଜରୁରୀକାଳୀନ ନୋଟିଫିକେସନ ସହିତ ଜୋରରେ ଶବ୍ଦ କିମ୍ବା ଭାଇବ୍ରେସନ ଆସୁଛି। ଆଲର୍ଟ ମେସେଜ ଦେଖି କେହି ବିବ୍ରତ ବା ଭୟଭୀତ ନ ହେବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ଶୁଭମ ଗୌଡ଼ ଆଉ ଶୁଭମ ନାୟକଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ଗୋପାଳପୁର ପୋଲିସ। ବ୍ରହ୍ମପୁର ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୋପାଳପୁର ଥାନାକୁ ନିଆଗଲା। ଦୁଇ ଅଭିଯୁକ୍ତଙ୍କୁ ଗୋପାଳପୁର ଥାନାରେ ମାରାଥନ ଜେରା ପୂର୍ବରୁ 7 ଜଣଙ୍କୁ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ମାରାଥନ ଜେରା କରିବା ସହିତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସୁଧୀର ପାତ୍ର ହତ୍ୟା ଘଟଣାର ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରିଛି ପୋଲିସ। କେନ୍ଦୁଝର ବ୍ୟାଙ୍କକୁ କଙ୍କାଳ ଆଣିବା ଘଟଣା। ଜିତୁ ମୁଣ୍ଡାଙ୍କର ଘଟଣାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ନବୀନଙ୍କର ଚିଠି। ଘଟଣାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ନିବେଦନ କଲେ ନବୀନ। କେନ୍ଦୁଝର ଜିଲ୍ଲାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲ୍ଟିପ୍ଲୋସ୍ ଶାଖା ସମ୍ପର୍କରେ ଲେଖିଲେ। ବ୍ୟାଙ୍କ ଅଧିକାରୀଙ୍କର ଦାୟିତ୍ୱବୋଧତାକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି। ଏହି ଅଭାବନୀୟ ଘଟଣା ସମଗ୍ର ଓଡ଼ିଶାରେ ଜନଭାବନାକୁ ଆଘାତ ଦେଇଛି। ଏହି ଅଭାବନୀୟ ତ୍ରୁଟି ପାଇଁ କିଏ ଦାୟୀ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ଗ୍ରାମୀଣ ବ୍ୟାଙ୍କଗୁଡ଼ିକୁ ନାଗରିକ କୈନ୍ଦ୍ରିକ ସେବା ପ୍ରଦାନକୁ ସହଜ କରିବ। ଆଦିବାସୀ ଅଞ୍ଚଳରେ ବ୍ୟାଙ୍କିଂ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଚିଠି ଲେଖିଛନ୍ତି। ଆଗକୁ ଘଟଣାର ପୁନରାବୃତ୍ତି ନ ହେବାକୁ ଅର୍ଥମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ପୁଣି ମେ ମାସର ସିଷ୍ଟମକୁ ନେଇ ବଢ଼ିଲାଣି ଚିନ୍ତା। ଜିଏଫ୍ଏସ୍ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମର ବଡ଼ ସୂଚନା। ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ସିଷ୍ଟମ। ପ୍ରଥମେ ଘୂର୍ଣ୍ଣିବଳୟ, 11ରୁ 15 ମଧ୍ୟରେ ଲଘୁଚାପ, ସାଇକ୍ଲୋଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ରହିଛି। ପ୍ରି ମନସୁନର ଏହି ସିଷ୍ଟମ ଆଗକୁ ତୀବ୍ର ହେବା ନେଇ ଭୟ ଘାରିଛି। ତେବେ କାହିଁକି ମେ ମାସର ସିଷ୍ଟମ ଗୁରୁତ୍ୱପୂର୍ଣ୍ଣ? ମୌସୁମୀ ପୂର୍ବରୁ ବା ପ୍ରି ମନସୁନରେ କୌଣସି ସିଷ୍ଟମ ଆସିଲେ ଏହା ଅଧିକ ଘନୀଭୂତ ହୁଏ। ସମୁଦ୍ରରେ ମହଜୁଦ ରହିଥିବା କାରକଗୁଡ଼ିକ ସିଷ୍ଟମକୁ ଅଧିକ କ୍ରିୟାଶୀଳ ବା ଘନୀଭୂତ କରାଏ। ସାଧାରଣତଃ ସିଷ୍ଟମଗୁଡ଼ିକ ପୂର୍ବ ଉପକୂଳ ମୁହାଁ ହୁଏ। ଆନ୍ଧ୍ରପ୍ରଦେଶ ଓ ବାଂଲାଦେଶ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁ ଅଧିକ କ୍ଷତି କରେ। ତେଣୁ ଏହାକୁ ନେଇ ଆଇଏମ୍ଡି ମଧ୍ୟ ସତର୍କ ରହିବା ସହିତ ତୀକ୍ଷ୍ଣ ନଜର ରଖିଥାଏ। ଯଦି ସିଷ୍ଟମ ଆସେ ତେବେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ ତାହା ଏବେ ବି ଜିଏଫ୍ଏସ୍ କହିନାହିଁ ବା ସ୍ପଷ୍ଟ ଆକଳନ କରିନାହିଁ। ଏନେଇ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ନାହିଁ। ନୟାଗଡ଼ ଖଣ୍ଡପଡ଼ାର ପୂର୍ବତନ ଏସ୍ଡିପିଓ ନିଲମ୍ବିତ ହୋଇଛନ୍ତି। ଗୃହ ବିଭାଗ ପକ୍ଷରୁ ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କୁ ନିଲମ୍ବନ କରାଯାଇଛି। ଫତେଗଡ଼ ଗାଁର ଜଣେ ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ ସହିତ ଫେଭର ମାଗିବା ଘଟଣାରେ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବତନ ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ଫତେଗଡ଼ ଥାନାରେ କେସ୍ ହୋଇଛି। ପୁରୀ କଣାସରେ ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ି ଛଟପଟ ହେଲେ ଗୁରୁତର ବ୍ୟକ୍ତି। କଣାସ ଗୋଲାବଜାର ଛକରେ ହାତ ଗୋଡ଼ ହାଣି ଫେରାର ହେଲେ ଦୁର୍ବୃତ୍ତ। ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତିଙ୍କର ପରିଚୟ ଅସ୍ପଷ୍ଟ ରହିଛି। କଣାସ ବଜାରରେ ଭୟରେ ଦୌଡ଼ିଲେ ଲୋକେ। ଫିଲ୍ମ ଷ୍ଟାଇଲରେ ହାଣି ବାଇକ୍ରେ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଯାଜପୁରରେ ଅଭାବନୀୟ ଘଟଣା। ବିଷାକ୍ତ ଦହିବରା ଖାଇ 20ରୁ ଅଧିକ ଲୋକ ଅସୁସ୍ଥ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଟପୁର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସମସ୍ତ ଅସୁସ୍ଥଙ୍କୁ ତୁରନ୍ତ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 4ରୁ ଅଧିକ ଶିଶୁ ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖାଦ୍ୟ ନମୁନା ସଂଗ୍ରହ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏକା ସାଙ୍ଗରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସନ୍ଧ୍ୟା 6ଟା ପରଠାରୁ ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.ac.in କିମ୍ବା www.bseodisha.nic.inକୁ ଯାଇ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ। ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ ଛାତ୍ରଛାତ୍ରୀମାନେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ମୋବାଇଲ ମେସେଜ ବକ୍ସକୁ ଯାଇ OR10 type କରି 5676750 ନମ୍ବରକୁ ପଠାଇବାକୁ ହେବ। ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଓଡ଼ିଆ ଓ ଇଂରାଜୀ ଉଭୟ ଭାଷାରେ ସାର୍ଟିଫିକେଟ୍ ବ୍ୟବସ୍ଥା କରିଛି ବୋର୍ଡ।
ସୋମବାରଠାରୁ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ପରୀକ୍ଷା ପରିଚାଳନାଠାରୁ ଆରମ୍ଭ କରି ତ୍ରୁଟିଶୂନ୍ୟ ଖାତା ଦେଖା ହୋଇଛି ଏବଂ ସେହି ହିସାବରେ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି କହିଛନ୍ତି। ଅଳ୍ପକେ ବର୍ତ୍ତିଲେ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ। ପଣପଣା ନିକଟରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଧକ୍କା ଦେଲା ବାଲି ବୋଝେଇ ଟ୍ରକ୍। ଟ୍ରକ୍କୁ ପିଛା କରି ଓଭରଟେକ୍ କରିଥିଲା ଅତିରିକ୍ତ ତହସିଲଦାରଙ୍କ ଗାଡ଼ି। ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା। ଟ୍ରକ୍ ଜବତ, ଖନ୍ତାପଡ଼ା ପୋଲିସର ତଦନ୍ତ ଜାରି। ଆଜି ସକାଳେ ବାଲି ଚୋରା ଚାଲାଣ ଖବର ପାଇ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ 16 ନମ୍ବର ଜାତୀୟ ରାଜପଥ ରୋଡରେ ଚଢ଼ାଉ କରିଥିଲେ। ଏହି ସମୟରେ ପାଇକାଳି ପୋଲ ନିକଟରେ ଥିବା ଏକ ଷ୍ଟକ୍ ପଏଣ୍ଟରୁ ଦୁଇଟି ବାଲି ଗାଡ଼ି ଜବତ କରିବା ସମୟରେ OD 01 T 7193 number ଥିବା ଏକ ବାଲି ଗାଡ଼ିକୁ ଅଟକାଇଥିଲେ। ବାଲି ଗାଡ଼ିଟି ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯିବାରୁ ଖୋଦ ଅତିରିକ୍ତ ତହସିଲଦାର ବାଲି ଗାଡ଼ିକୁ ଚଲାଇ ପଛରେ ତହସିଲଦାର ଗାଡ଼ି ଚଲାଇ ବାଲି ଗାଡ଼ିକୁ ପିଛା କରିଥିଲେ। ଏହି ସମୟରେ ପଣପଣା ନିକଟରେ ବାଲି ଗାଡ଼ିଟି ତହସିଲ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର କାଚ ଭାଙ୍ଗିବା ସହିତ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଏକାମ୍ରକାନନ ରାସ୍ତା ସାଇଡ୍ ପଟୁ ପୁଣି ଉଚ୍ଛେଦ ଆରମ୍ଭ ହୋଇଛି। ଉଚ୍ଛେଦ କାମ କଲା ବିଏମ୍ସିର ମିଳିତ ଟିମ୍। ଟିମ୍ରେ ବିଏମ୍ସି, ବିଡିଏ, ପୋଲିସ ସହିତ ଅନ୍ୟ ବିଭାଗ ମଧ୍ୟ ସାମିଲ ହୋଇଛି। ଆଜି 81ଟି ଘର ଭାଙ୍ଗିବାକୁ ଯୋଜନା କରିଛି ବିଏମ୍ସି। ପୂର୍ବରୁ 550ଟି ଘରକୁ ଭାଙ୍ଗିଥିଲା ବିଏମ୍ସି। ଏପ୍ରିଲ 30 ସୁଦ୍ଧା ରାସ୍ତା ଖୋଲିବା ନେଇ ପୂର୍ତ୍ତମନ୍ତ୍ରୀ ସମୀକ୍ଷା କରିଥିଲେ। 200 ଫୁଟିଆ ରାସ୍ତା ପାଇଁ ଉଚ୍ଛେଦ ଚାଲିଛି। ବସ୍ତି ଭିତରେ ରାଜଉଆସ ଭଳି ଘର ହୋଇଛି। ଘରେ ଲାଗିଛି ଦୁଇ ଦୁଇଟି ଏସି। ଘର ଭିତରେ ରହିଛି ନାମୀ ଦାମୀ ଜିନିଷ। ଦେଖିଲେ ଲାଗିବନି ଏହା କୌଣସି ବସ୍ତି ବୋଲି। ଭୁବନେଶ୍ୱର ସାଲିଆ ସାହିର ବେହେରା ବସ୍ତି ଉଚ୍ଛେଦ ବେଳେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଘର ମାଲିକ ଗୀତାଞ୍ଜଳି ମୁଖାର୍ଜୀ ଗତ 2 ବର୍ଷ ତଳେ ଏହି ଘରେ ଖର୍ଚ୍ଚ କରିଥିଲେ 15 ଲକ୍ଷ ଟଙ୍କା। ଆଜି ବିଏମ୍ସି ଘରକୁ ଉଚ୍ଛେଦ କରୁଥିବାରୁ ପରିବାର ଲୋକେ ନ୍ୟାୟ ମାଗୁଛନ୍ତି। ବାଲେଶ୍ୱର ଭୁବନେଶ୍ୱର ଚାଲିଛି ବ୍ରାଉନ୍ ସୁଗାର କାରବାର। ବଡ଼ ବଡ଼ ଶିକ୍ଷାନୁଷ୍ଠାନ ହେଉଛି ବ୍ରାଉନ୍ ସୁଗାର ବେପାର। ଭୁବନେଶ୍ୱର ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରୁ 195 ଗ୍ରାମ ବ୍ରାଉନ୍ ସୁଗାର ସହିତ ଦୁଇ ଯୁବକ ଗିରଫ ହୋଇଛନ୍ତି। ଦୁଇ ଯୁବକ ଅମର ନାୟକ ଆଉ ସୌରଭ ଟୁଡୁ ପେସାଦାର ବ୍ରାଉନ୍ ସୁଗାର ବ୍ୟବସାୟୀ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଗିରଫ ଦୁଇ ଯୁବକ କହିଛନ୍ତି ସେମାନେ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରନ୍ତି। ପୋଲିସ କେବେ ବାଲେଶ୍ୱର ବ୍ରାଉନ୍ ସୁଗାର ବେପାରୀଙ୍କ ପାଖରେ ପହଞ୍ଚିବ ତା ଉପରେ ନଜର ରହିଛି। ବଲାଙ୍ଗୀରରେ ମୃଦୁ ଭୂମିକମ୍ପ। କମ୍ପନ ପରେ ଲୋକେ ଭୟଭୀତ। ଭୋର 4ଟା 40 ମିନିଟ୍ରେ କମ୍ପନ ଅନୁଭୂତ ହୋଇଛି। କିଛି ସେକେଣ୍ଡ ପାଇଁ ପ୍ରବଳ ଗର୍ଜନ ସହିତ କମ୍ପନ ହୋଇଥିଲା। ଘରେ ଥିବା ଆସବାବପତ୍ର କିଛି ସମୟ ପାଇଁ ଥରି ଯାଇଥିଲା। ଯାହାଫଳରେ ଘର ଭିତରେ ଥିବା ଲୋକେ ଭୟଭୀତ ହୋଇ ଘର ବାହାରକୁ ବାହାରି ଆସିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକେ ସୋସିଆଲ ମିଡିଆରେ ନିଜ ନିଜର ଅଞ୍ଚଳରେ ଭୂମିକମ୍ପ ହୋଇଥିବା ପୋଷ୍ଟ କରୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଞ୍ଚଳରୁ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। 3 ଦିନ ତଳେ କଳାହାଣ୍ଡି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଇରାନକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ। ଇରାନ ସହିତ ଫୋନ୍ରେ ଆଲୋଚନା ହୋଇଛି ବୋଲି କହିଛନ୍ତି ଟ୍ରମ୍ପ। ସେମାନେ ଡିଲ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ସନ୍ତୁଷ୍ଟ ନୁହେଁ। ଇରାନର ନୂଆ ପ୍ରସ୍ତାବରେ ମୁଁ ସନ୍ତୁଷ୍ଟ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ଏପର୍ଯ୍ୟନ୍ତ କୌଣସି ସହମତିରେ ପହଞ୍ଚି ପାରୁନାହିଁ। ମଧ୍ୟପ୍ରାଚ୍ୟରେ ପୁଣି ମହାସମରର ଆଶଙ୍କା ଦେଖାଦେଇଛି। ଇରାନ ସହିତ ତିକ୍ତତା ମଧ୍ୟରେ ଆମେରିକାର ବଡ଼ ନିଷ୍ପତ୍ତି। ଇସ୍ରାଏଲ ଓ ମଧ୍ୟପ୍ରାଚ୍ୟ ସହଯୋଗୀଙ୍କୁ ମିଳିବ ସାମରିକ ସହାୟତା। 82,000 କୋଟିର ଯୁଦ୍ଧାସ୍ତ୍ର ବିକ୍ରିକୁ ମଞ୍ଜୁରୀ ଦେଲା America. Missile defence, battle command ଏବଂ ଗାଇଡେଡ୍ ରକେଟ୍ ସିଷ୍ଟମ ଏଥିରେ ରହିଛି। ଇରାନ ସହ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକାର ରଣନୀତି। ଆମେରିକା କଂଗ୍ରେସର ବିନା ଅନୁମତିରେ ଏମର୍ଜେନ୍ସି ପାୱାର ବ୍ୟବହାର କରି ଚୁକ୍ତିକୁ ମଞ୍ଜୁରୀ ମିଳିଛି। ମଧ୍ୟପ୍ରାଚ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେରିକାର ପଦକ୍ଷେପ। ୟୁରୋପକୁ ପଠାଯିବାକୁ ଥିବା ଅସ୍ତ୍ରକୁ ରୋକି ମଧ୍ୟପ୍ରାଚ୍ୟକୁ ପଠାଉଛି ଆମେରିକା। ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି, ସୁରକ୍ଷା ପାଇଁ ଆମେରିକା ଡିଲ୍ ଜରୁରୀ। ଆଜି ପଶ୍ଚିମବଙ୍ଗର 15ଟି ବୁଥରେ ହେଉଛି ସାନି ମତଦାନ। ଏନେଇ ନିର୍ବାଚନ କମିଶନଙ୍କ ତରଫରୁ ସୂଚନା ଦିଆଯାଇଥିଲା। ମାଗ୍ରାହାଟ ପଶ୍ଚିମ ନିର୍ବାଚନ ମଣ୍ଡଳର 11ଟି ଆଉ ଡାଇମଣ୍ଡ ହାର୍ବରର 4ଟି ବୁଥରେ ରିପୋଲିଂ ଜାରି ରହିଛି। ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେଉଁଠି ବୁଥ୍ ରିଗିଂ ନେଇ ଅଭିଯୋଗ ହୋଇଥିଲା ତ ଆଉ କେଉଁଠି ଇଭିଏମ୍ ଟାମ୍ପରିଂ ନେଇ ଅଭିଯୋଗ ହୋଇଥିଲା। କିଛି କିଛି ସ୍ଥାନରେ ବୁଥ୍ କ୍ୟାପଚର ନେଇ ମଧ୍ୟ ହୋଇଥିଲା ଅଭିଯୋଗ। ନିର୍ବାଚନ ସମୟରେ ବୁଥରେ ଭୋଟିଂ ସମୟରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହୋଇଥିଲା। ବିଜେପି ଆଉଥରେ ଭୋଟିଂ କରିବା ପାଇଁ ଦାବି କରିଥିଲା। ଏହି ଅଭିଯୋଗକୁ ବିଚାରକୁ ନେଇ ନିର୍ବାଚନ କମିଶନ ସାନି ମତଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। କୋଲାବ ନଦୀ କୂଳରେ ସୁଟିଂ ସାରି ନଦୀରେ ଗାଧୋଉଥିବା ବେଳେ ଗୋଡ଼ ଖସି ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ସ୍ଥାନୀୟ କୋଲାବ ନଗରର ମଜେଶ ଖୋସଲା। ସେ ସେମିଲିଗୁଡ଼ା କଲେଜରେ +3 କମର୍ସରେ ପାଠ ପଢ଼ୁଥିଲେ। 3 ଦିନ ଧରି ଚକରଲିଗୁଡ଼ା ନିକଟସ୍ଥ କୋଲାବ ଜଳଭଣ୍ଡାର ପାଖରେ ଆଲବମ୍ ସୁଟିଂ କରୁଥିଲେ କିଛି ଯୁବକ।